କରସୁଁ ଗୋ। ମୁଇଁ ତ ବୁଧବାର ଦିନ ଉଠସି, ଗାଧି ପାଧି ପଲେଇ ଆସି, ଘର ଦ୍ୱାର ଲିପା ପୁଛା ସାରି ଦେସି, ଦ୍ୱାରେ ଡାଣେ ଛେରି ଦେସି।
ଛେରି ଦେସି ବଲ ତ, ଛେରା
ଛେରା ଦେଶୀ ବଲ।
ହଏ ଗୋ, ଛେରା ଦେସି।
ଦେସି ବଲ। ହଁ, ଛେରା ଦେସି।
ମା 10ଟା ମଣ୍ଡା ଆପଣମାନେ ଲକ୍ଷ୍ମୀକି ଚଢଉଛନ୍ତି, ଲକ୍ଷ୍ମୀ ଖାଉଛନ୍ତି?
ହଏ ଗୋ। ନି ଖନ୍, ମୁଇଁ ତ ଏଛନ୍ ଖାଇବେ ଆର୍ ଛନେ ଖାଇବେ କେତେ।
ପ୍ରକୃତରେ ଦେବୀ ଦେବତାଙ୍କର ତୁଣ୍ଡ ନାହିଁ ଅଛି?
ନା।
ତୁଣ୍ଡ ନାହିଁ।
ଯଦି ତୁଣ୍ଡ ଥାନ୍ତା, ସେ ଆପଣ ଯୋଉ ମଣ୍ଡା ଚଢେଇଲେ ସେ ଖାଇଥାନ୍ତେ।
ହଁ। ହଏ। ହଏ, ଖେଇଥିତେ।
ଦୁର୍ଗା ପୂଜାରେ ଲୋକ ଆଜ୍ଞା 20ଟା 30ଟା ନଡ଼ିଆ ଧରିକିରି ଗଲେ,
ହଁ,
ହଁ, ଗଲେ।
ଗୋଟାଏ ହେଲେ ନଡ଼ିଆର ଗୋଟାଏ ଫାଳ କିମ୍ବା ପାଣି ଟିକେ ଦୁର୍ଗା ଖାଇଲେ ଆଜ୍ଞା?
ଆଜ୍ଞା। ହଁ। ନାଇଁ।
ଦୁର୍ଗା ପିଇଲେ?
ନା।
ସେ ହେଲେ ଭାବଗ୍ରାହୀ।
ଭାବ।
ପ୍ରକୃତ ଖାଇବାର ଦେବତା ହେଲେ ମା ଓ ବାପା।
ହଁ, ମା ଓ ବାପା।
ପିତା ମାତା ଠାରୁ ବଡ଼ ଦେବତା କେ, ପିତା ମାତା ଠାରୁ ବଡ଼ ଦେବତା କେ, ଏ ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ। ଓ ତାଙ୍କରି ଆଶିଷ ତାହା ଏକା ଥିଲା, ତାଙ୍କରି ଆଶିଷ ତାହା ଏକା ଥିଲା। ଓ ବିପଦ ତରିବା ପାଇଁ, ବିପଦ ତରିବା ପାଇଁ। ଦୁନିଆରେ ଖୋଜନ୍ତୁ, ଏମିତି କୋଉ ପିଲା ଅଛି ମା ଋଣ ସୁଝିଦବ?
ଆଜ୍ଞା। ନା।
ସୁଝିବ ଆଜ୍ଞା?
ପାରିବନି।
ନାଇଁ, ହବନି।
ଏମିତି କୋଉ ପୁଅ ଜନ୍ମ ହେଇନି ଦୁନିଆରେ ଯିଏକି ମା ଋଣ ସୁଝିଦବ।
ଆଜ୍ଞା।
ସୁଝିବ।
ସୁଝିଦବ।
କହିଲା ମା ପରି କିଏ ହବ ରେ ମନୁଆ, ମା ପରି କିଏ ହବ, ନିଜେ ପିଉଥିବ ତୋରାଣୀ ମୁନ୍ଦାଏ, ନିଜେ ପିଉଥିବ ତୋରାଣୀ ମୁନ୍ଦାଏ। ମା ଆଜ୍ଞା ବାସି ଥିର ପିଇବ, ପୁଅକୁ ଥିର ଦବ?
ପିଇବ। ନାଇଁ।
କୋଉ ପୁଅ ଆଜ୍ଞା ମାକୁ ଥିର ଦେଇଛି? ଭାତ ମତେ ଖୁଆଇବ ରେ ମନୁଆ, ମା ପରି କିଏ ହବ। କିନ୍ତୁ ଆଜିର ପୁଅ ମାକୁ ଛାଡି ମାୟାରେ ପଡିଛି କି ନାହିଁ?
ପଡ଼ିଛି।
ପଡିଛି କି ନାହିଁ?
ହୁଁ।
ଯୋଉ ପିଲା ବାହା ହେଇନଥିଲା, ଯେତେବେଳେ ରୋଜଗାର କରୁଥିଲା, ଟଙ୍କା ଆଣି ନିଜର ମାକୁ ଦଉଥିଲା,
ଦଉଥିଲା।
ଆଜ୍ଞା।
ଦଉଥିଲା କି ନାହିଁ?
ଦଉଥିଲା।
ଆମେ ବି ଯେତେବେଳେ ପାଲା ଗାଇବା ପାଇଁ ଆସୁଥିଲୁ,
ହଁ
ହୁଁ।
ପାଲା ଗାଇକି ଗଲାବେଳେ ଯେତିକି ପଇସା ଆମେ ପାଉଥିଲୁ ନେଇକି ମା ହାତକୁ ବଢେଇ ଦଉଥିଲୁ।
ହଁ। ହଁ, ଦଉଥିଲୁ।
ହଁ
କିନ୍ତୁ ଆଜ୍ଞା ବାହାଘର ଗୋଟାଏ ଦିନ ହେଇନି, ଗୋଟାଏ ଦିନ ବାହାଘର ହେଇନି, ହାତରୁ ମା ମେହେନ୍ଦି ରଙ୍ଗ ଲିଭିନି,
ହଁ। ଆଜ୍ଞା।
ହଁ।
ହଁ।
ପୁଅ ଯଦି ବଜାରକୁ ଗଲା, ଅନେକ ସଉଦା କିଣିକିରି ଆଣିଲା,
ଗଲା।
ହଁ।
ମାକୁ ବେଗ ଦେଲା,
ନା।
ନାଇଁ ଦେଇ।
ସେ ବେଗ ମାକୁ ଦବ, ନିଜ ସ୍ତ୍ରୀ କି ବଢେଇବ,
ନାଇଁ।
ହଁ
ହଇ।
ବଢେଇ ଦବ କି ନାହିଁ?
ହଁ।
ବଢ଼େଇଦବ।
କହିଲା ଶୁଣିଲେ, ସିଙ୍ଗଡ଼ା ଅଛି, ଜିଲିପି ଅଛି, ସିଙ୍ଗଡ଼ା ତୁ ଖାଇବୁ, ଜିଲିପି ମୋ ମା ମିଠାକୁ ଭଲ ପାଏ, ମୋ ମାକୁ ମିଠା ଜିଲିପିଟା ଦେଇଦବୁ।
ହଁ, କଣ କୁହ? ହଁ। ହଇ। ହଁ। ହଁ। ଯେ ହେ ତମର ମା କେ ଝିଲପି ଦେଇଦେବ ବୋଲছে ଯେ ଦେଇଦେମି ଝିଲପି ଯେ ହେ ଖେଇକରି ହଗେଇ ମୁତେ ହେବେ କିଏ ସକଲିବା ନେଇ ଦିଏ।
ହଁ
ମୁଇଁ ନେଇ ଦିଏ, ନେଇ ଦିଏ, ସିଙ୍ଗଡ଼ା ବି ଖାଇମି ଆରେ ଜିଲପି ବି ଖେଇଦେମି।
ହଁ
ଖେଇଦେ ମା, ସବୁ ଚିପି ଦେଲା।
ହଁ ମା।
ତୁଇ ଜିରେଇ ପାରସୁ।
ସ୍ୱାମୀ କହିଲା ଠିକ ଅଛି।
ହଁ।
ହଁ।
ସ୍ୱାମୀ ଆଜ୍ଞା ସ୍ତ୍ରୀ ବୋଲକରା ହେଇଗଲା, ନୁହେଁ କି?
ଆଜ୍ଞା।
ହଁ।
ପସନ୍ଦରେ ମିଲେ ସ୍ତ୍ରୀ, ପୁଣ୍ୟରେ ମିଲେ ମା।
ଆଜ୍ଞା।
ମା।
ମା।
ପୁଣ୍ୟରେ ମିଳିଥିବା ମାକୁ ଛାଡ଼ି ଦେଇ ଆମେ ପସନ୍ଦରେ ପାଇଥିବା ସ୍ତ୍ରୀ ଲୋଭରେ ପଡ଼ିଗଲେ।
ପଡ଼ିଗଲୁ।
ପଡ଼ିଲୁ।
ପୁଣ୍ୟମୟୀ ମା ଆମେ ଭାଗ୍ୟ କରିଥିଲେ ବୋଲି ସେଇ ମା ଗର୍ଭରେ ଜନ୍ମ ନେଲେ,
ହଁ
ହଁ।
ନହେଲେ ଆମେ ଜନ୍ମ ହେଇଥାନ୍ତେ?
ନା।
ନାଇଁ।
ସେଇ ବୋହୂ ବି ବୁଝିବା ଦରକାର, ମୁଁ ଯୋଉ ସ୍ୱାମୀ କିଏ ପାଇଲି
ହଁ ହଁ
ହଁ ହଁ।
ସେ ତା ମା ଥିଲା ବୋଲି ସେ ଜନ୍ମ ନେଲା, ମା ନଥିଲେ ସେ ଜନ୍ମ ହେଇଥାନ୍ତା ଆଜ୍ଞା?
ନେଲା। ନାଇଁ।
ନା।
ଗଙ୍ଗାଧର ମେହେର ପରା ଲେଖିଛନ୍ତି,
କଣ?
କଣ
ଶାଶୁଟି ସ୍ୱାମୀର ପୂଜା ସିଂହାସନ,
ସ୍ୱାମୀର ପୂଜା ସିଂହାସନ,
ଓ ସର୍ବ ସମ୍ପଦର ଖଣି,
ସର୍ବସମ୍ପଦର
ଶାଶୁଙ୍କ ଚରଣ ସେବୁଥିବ ନୀତି,
ଶାଶୁଙ୍କ ଚରଣ ସେବୁଥିବୁ ନୀତି,
ଓ ଗୃହର ଦେବତା ମଣି।
ଘର ଦେବତା ମଣି।
ଆମେ ଖାଲି ମିଛରେ ପ୍ରହସନ କରି ଦୁର୍ଗା ମନ୍ଦିରକୁ ଯାଉଛେ,
ହଁ
ହଁ।
କହିବେ ଲୋକେ ଦେଖିବେ ସେ ତା ଘରର ବୋହୂ ଆସିଥିଲା ତ ପୂଜା କରିବେ,
ହଇ, ହେଇଥିଲା।
ହଁ।
ତା ଭଲ ଭକ୍ତି।
ହଁ।
ଭକ୍ତି।
ମା ଦୁର୍ଗା ପୂଜା ଦୁର୍ଗା ବଡ଼ ଦେବୀ ନୁହନ୍ତି,
ନାଇଁ।
ନା।
ଘରର ମୁଖ୍ୟ ଦେବୀ ହେଲେ ଶାଶୁ।
ଶାଶୁ।
ଆପଣଙ୍କ ଘରର ମଙ୍ଗଳା ମୁଖ୍ୟ ଦେବୀ ନୁହନ୍ତି,
ନୁହ।
ନୁହନ୍ତି।
ଘରର ମୁଖ୍ୟ ଦେବୀ ହେଲେ ଶାଶୁ।
ଶାଶୁ।
ଶାଶୁଙ୍କ ସେବା ଯିଏ କରେ
ପରେ।
ହଁ।
ତା ଘରକୁ ଲକ୍ଷ୍ମୀ ଯିବେ।
ଯିବେ।
ଯିବି।
କହିଲେ ଯେ ନାରୀ ନିତ୍ୟ ବିଭୂଷିତା ପ୍ରିୟବାସିନୀ ପତି ଓ ଘରର ଦ୍ରବ୍ୟକୁ ସାଉଁଟି ଏ ଅତିଥି ପୂଜନେ ଯା ଓ ଏମନ୍ତ ନାରୀର ଏତିକି ଲକ୍ଷଣ ଯୋଉ ନାରୀ ଦେହରେ ଥିବ ତା ଘରକୁ ଲକ୍ଷ୍ମୀ ଯିବେ।
ହଁ, ଯିବେ।
ଆଜ୍ଞା, ଯିଏ ଲକ୍ଷ୍ମୀ ପୂଜା କରୁଛି
ଆଜ୍ଞା।
ସେ ବି ତ ହାଇଦ୍ରାବାଦ ଯାଉଥିବ।
ହଁ ଆଜ୍ଞା,
ସମସ୍ତେ ଆମେ ଲକ୍ଷ୍ମୀ ପୂଜା କଲେ, କିନ୍ତୁ ଜଣେ ଗରିବ ଜଣେ ଧନୀ।
ହଁ, ହଁ, ଧନୀ।
ୟାର ଅର୍ଥ ଆଜ୍ଞା ପୂଜା କରିଦେଲେ ଲକ୍ଷ୍ମୀ ଆସିବେନି।
ନାଇଁ ନାଇଁ, ସତ।
ସତ ନା ମିଛ? ଖାଲି ପୂଜା କରିଦେଲେ ଲକ୍ଷ୍ମୀ ଆସିବେ?
ନାଇଁ।
ନାରୀ ଦେହରେ ଲକ୍ଷଣ ଦରକାର।
ଲକ୍ଷଣ।
ମୁଁ ଆପଣଙ୍କୁ ଆରମ୍ଭ କରିଥିଲି ମହାଭାରତର ଗୋଟେ ସୁନ୍ଦର କଥା, ଗୋଧନ ହରଣ।
ହଁ।
ହୁଏତ କେହି ବୁଝିପାରିଲେନି।
ନା।
ଗୋଧନ ହରଣ ପ୍ଲଟଟା ଭାରି ଭଲ ପ୍ଲଟ।
ଭଲ।
ଦୁର୍ଯ୍ୟୋଧନର କାନ୍ଧରେ ଲକ୍ଷ୍ମୀ ଥିଲା।
ଥିଲା।
କେତେ ଦୂର ସତ୍ୟ? ଯିଏ ମହା ଅନ୍ୟାୟୀ, ମହା ଅତ୍ୟାଚାରୀ, ଯିଏ ବିନା ଯୁଦ୍ଧରେ ଛୁଞ୍ଚିଟିଏ ପକାଇଲେ ଯେତେ ମାଟି ହବ ସେତିକି ମାଟି ଦେଇପାରିବିନି ବୋଲି କହିଲା, କିନ୍ତୁ ତା କାନ୍ଧରେ ଲକ୍ଷ୍ମୀ ଥିଲେ।
ହଁ ହଁ, ଆଜ୍ଞା। କହିଲା। ବିନା ଯୁଦ୍ଧେ
ସୂଚୀୟ କରିଦେବେନି।
ମେଦିନୀ।
ତାହେଲେ ପଣ୍ଡିତେ ଲକ୍ଷ୍ମୀ ପୂଜା କରିକି ଏତେ ପ୍ରହସନ କରି ରାତି 3ଟାରୁ ମା ମାନେ, ଆଜିକାଲି ମା କଥା କହୁଛି, ଆଜିକାଲିଆ ମା ଆଜ୍ଞା ଦେଖିବେ ମାଣବସା ଗୁରୁବାର ଆସିବ, ବୁଧବାର ଦିନ ରାତି 3ଟାରୁ ମୋବାଇଲରେ ଆଲାରାମ ଦେଇ ଦେଇଥିବେ, କାଳେ ମୁଁ ଶୋଇପଡ଼ିବି ଲକ୍ଷ୍ମୀ ରାଗିଯିବେନି।
ଆଜ୍ଞା। ହଁ, ଆଜିକାଲି ଆମା। ହଁ, ଆଲାରାମ ଦେଇଦେବି ମୋବାଇଲ। ହଁ, ମୁଇଁ ତ ଏମିତି କରସି। ହଁ, ହୁଁ, ମୁଇଁ ହେନ୍ତା କରସି ଯେ ଆଲାରାମ ଦେଇଦେସି, 2 ବଜେ ଉଠସି, ଗାଧା ପାଧା ସାରି ଦେସି, ଦୁଆର ଗାଡ଼େ ସବୁ ସଫା ସୁତୁରା କରିଦେସି।
କେନ୍ତା କରସ? ହଁ।
ସତ ନା ମିଛ?
ହୁଁ
ନାଇଁ, ପାଖେ ଗୋଟେ କଥା ସାର୍, ବିଶ୍ୱାସ ତ ଆମେ ଲକ୍ଷ୍ମୀକେ ପୂଜା କରିକି ଭୋଗ ଲଗାଯାଉଛେ, ଠିକ୍ ଅଛି।
ହଁ ହଁ
ଆପଣ ବି ତ ଭୋଗ ଲଗାଉଛନ୍
ହଁ,
ଯେ
ଭାଗବତରେ ପୁରା ଲେଖା ହେଇଛି।
ହୁଁ,
କହିଲା ଯେ ଦ୍ରବ୍ୟ ମତେ ସମର୍ପିବ ପୁଣି ଗ୍ରହଣ ନ କରିବ। ଯୋଉ ଜିନିଷକୁ ଭଗବାନଙ୍କୁ ଆମେ ସମର୍ପଣ କଲେ ତାକୁ କେମିତି ଆମେ ଗ୍ରହଣ କଲେ?
କରିଲେ। ହଁ, ପ୍ରସାଦ କରିକି ଖେଇ ଦଉଛୁ
ମୋବାଇଲ ଯୋଉ ଜିନିଷକୁ ଗ୍ରହଣ କଲା ପରେ ଭଗବାନଙ୍କୁ ଆମେ ଟେକି ଦେଲା ପରେ ପୁଣି କେମିତି ଗ୍ରହଣ କରୁଛୁ? ସେଟା ବଡ଼ ଆଶ୍ଚର୍ଯ୍ୟ କଥା। ଭଗବାନଙ୍କୁ ଆମେ ଲାଞ୍ଜ ଦେଲେ, ଗଡି ଆଣିକିରି ଆମେ ଭୋଜି କରିକିରି ଖାଇଲେ କି ନାହିଁ?
ଆଜ୍ଞା। ହଁ, ଏବେ ତ ଦଶରା ଦେବୀ ଦେବତା କେ ଆମେ ହେଟା ଲେଞ୍ଜ ଦେନୁ।